Friends, hello friends, welcome to Education for All. ଏବଂ ଆପଣମାନେ ଦେଖୁଛନ୍ତି ଆଜିର ଟପିକ୍। ଏହା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍, ସମସ୍ତ ଏକ୍ଜାମ୍ ପାଇଁ ଇଏ ହେଲ୍ପଫୁଲ୍ ହେବ ନିଶ୍ଚୟ। ତ ଆପଣମାନଙ୍କୁ ଆଜି ଇଣ୍ଡିଆନ୍ ପଲିଟି ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ। ତ କ'ଣ ରହିଛି ଏହାର କ୍ୱେଶ୍ଚିନ୍? ଟପ୍ 20 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜି। ମୋ ନାଁ ହେଉଛି ଈଶ୍ୱର। ସେଟ୍ ନମ୍ବର ଏ, ଏଇଭଳି ସେଟ୍ ଆଉ ଗୋଟେ ଆଣିବି, ସେଟ୍ ନମ୍ବର ବି ବି ଆଣିବି। ତ ନେକ୍ସଟ ଆମେ କିଛି ଇମ୍ପୋର୍ଟାଣ୍ଟ ଲାଷ୍ଟକୁ ଭିଡ଼ିଓର ଲାଷ୍ଟ ଯାକେ ଦେଖିବେ ପିଲାମାନେ ସମସ୍ତେ, କିଛି ନୂଆ ତଥ୍ୟ ମଧ୍ୟ କହିବି ଇଣ୍ଡିଆନ୍ ପଲିଟି ଉପରେ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ ଅଛି କ'ଣ ନାହିଁ, କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସମସ୍ତେ ଲାଷ୍ଟ ଯାକେ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। Okay, today topic, today Indian 20 question ଉପରେ ଡିସ୍କସନ୍ କରିବା। ଚାଲ ଦେଖିବା କ'ଣ କ'ଣ ରହିଛି ପିଲାମାନେ। ପ୍ରଥମ question, the term of office of the vice president is as follows. ଇଏ କହିଲା କ'ଣ? The term of vice office of the vice president is as follows କ'ଣ ମାନେ ଭାଇସ୍ ପ୍ରେସିଡେଣ୍ଟର କାର୍ଯ୍ୟକାଳ କେତେ କେତେ ବର୍ଷ? କ'ଣ ହେବ ଏହାର ଉତ୍ତର ପିଲାମାନେ କୁହନ୍ତୁ ସମସ୍ତେ। ଅପସନ୍ ଏ 6 ବର୍ଷ, option B 4 year, option C 7 year, option D 5 years. କ'ଣ ହେବ ପିଲାମାନେ? The term of office of the vice president is as follows. କ'ଣ ହେବ ଆନ୍ସର୍ ପିଲାମାନେ? କ'ଣ ନା ଭାଇସ୍ ପ୍ରେସିଡେଣ୍ଟର ବୟସ ହେଉଛି 5 ବର୍ଷ, ସେମାନେ କାମ କରନ୍ତି। ଓକେ, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତ ମୁଁ ଗୋଟେ କିଛି ଜିନିଷ ଆପଣମାନଙ୍କୁ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଡିସ୍କସନ୍ କରିଦେବା ଟିକେ ଭାଇସ୍ ପ୍ରେସିଡେଣ୍ଟ ଉପରେ। ଓକେ, ଭାଇସ୍ ପ୍ରେସିଡେଣ୍ଟ ହେଉଛି ରାଜ୍ୟସଭାର ଚେୟାରମ୍ୟାନ୍। ଓକେ, ରାଜ୍ୟସଭା, ଓକେ, ରାଜ୍ୟସଭାର ଚେୟାରମ୍ୟାନ୍। ଓକେ, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯଦି ପ୍ରେସିଡେଣ୍ଟ ନଥାନ୍ତି ତାହେଲେ ଇଏ ତାଙ୍କ କାର୍ଯ୍ୟଭାର ନେବେ। ଓକେ, କ୍ଲିଅର ପିଲାମାନେ ସମସ୍ତେ ଜାଣୁଛନ୍ତି। ତ ନେକ୍ସଟ, ତାଙ୍କର ବୟସ କେତେ ବର୍ଷ ହେଲେ ଜଣେ ବୟସ ହେଇପାରିବ ନା ପ୍ରେସିଡେଣ୍ଟ ଯେମିତି 35 ବର୍ଷ, ଇଏ ବି ସେଇଭଳି 35 ଇୟର୍। ଓକେ, କ୍ଲିଅର ସମସ୍ତେ? ହଁ, ଏଇଭଳି ଆହୁରି ଅନେକ ପଏଣ୍ଟ ଅଛି। ତ ନେକ୍ସଟ ପଛ ପର ଭିଡ଼ିଓରେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Indian Constitution forbidden untouchability, it is mentioned. Article number 17, article number 14, article number 21A, article 370. କ'ଣ ହେବ ପିଲାମାନେ ଏହାର answer? Indian Constitution forbidden untouchability, it is mention in. କ'ଣ ହେଉଛି ଏହାର ଆନ୍ସର୍ ପିଲାମାନେ କୁହନ୍ତୁ, କହିବା ପାଇଁ ଡାଇରେକ୍ଟ ଟ୍ରାଏ କରନ୍ତୁ। କୁହନ୍ତୁ। Option A, option B, option C, option 4। କ'ଣ ହେବ? କ'ଣ ହେବ ପିଲାମାନେ? ନା option 1 is your correct answer, untouchability. Okay, 17 number ଆର୍ଟିକଲରେ ଲେଖା ହେଇଛି ଅନଟଚେବିଲିଟି ଉପରେ। ଓକେ, ନା କ'ଣ କ'ଣ ଆର୍ଟିକଲ ଉପରେ ଟିକେ ଦେଖିଦେବା, ଆମର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଉପରେ ଟିକେ ଦେଖିଦେବା, କ୍ୱେଶ୍ଚିନ୍ କରିଦେବା ଟିକେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଉପରେ। ତ କ'ଣ ରହିଛି ନା ମୁଁ ଗୋଟେ ଗୋଟେ ଲେଖିଦେଉଛି।
ଇମ୍ପୋର୍ଟାଣ୍ଟ ଆର୍ଟିକଲ କଥା ମୁଁ କହିବି ନା, ଆର୍ଟିକଲ 14 ଗୋଟେ ଅଛି। 14, equality before law. Equality before law and equal protection of law. Okay, Article 15 କ'ଣ କହୁଛି ନା prohibit of the discrimination on ground of discrimination on the ground of religion, race, caste, sex or place of birth. Okay, ଏଇଭଳି ଲେଖିବାକୁ ଟିକେ ସୁବିଧା ହେଉନି, ଆପଣ ଟିକେ ପଢ଼ି ମନେ ରଖିଦିଅନ୍ତୁ। ଆର୍ଟିକଲ 16 କ'ଣ କହୁଛି ନା equal opportunity. Okay, equal opportunity କ'ଣ ତାପରେ ନା article 70, untouchability, untouchability, end of the untouchability, sorry, in end of the untouchability. Okay, ତାପରେ 18 ନମ୍ବର ଆର୍ଟିକଲ କ'ଣ? Abolition of title. 18 number article, abolition of title ଏଇଭଳି ଅଛି। ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କ'ଣ କଲେ ନା ଇକ୍ୱାଲିଟି ବିଫୋର୍ ଲ, 14 ନମ୍ବର ଆର୍ଟିକଲ। ଓକେ, 15 ନମ୍ବର ଆର୍ଟିକଲ କ'ଣ ନା prohibit of discrimination caste, sex, religion ଏଇଭଳି ଏଇ ଉପରେ। ଓକେ, 16 ନମ୍ବର କ'ଣ କହିଲା ନା ଇକ୍ୱାଲ୍ ଅପରଚ୍ୟୁନିଟି ଦେବା। ଓକେ, 17 ନମ୍ବର କହିଲା ଅନଟଚେବିଲିଟି ଉପରେ। 18 ନମ୍ବର କହିଲା ମିଲିଟାରୀ କେସ୍ରେ abolition of title, military and academic description RATC. Okay ପିଲାମାନେ, ନେକ୍ସଟ ଯିବା ଆମେ। Who proposed the preamble before the drafting committee of the Constitution? Who proposed the preamble before the drafting committee of the Constitution? Option A Jawaharlal Nehru, B ହେଲା Ambedkar, Doctor B R Ambedkar, and C ହେଲା BN Rao, D ହେଲା ମହାତ୍ମା ଗାନ୍ଧୀ। କ'ଣ ହେବ ଏହାର ଆନ୍ସର୍ ପିଲାମାନେ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହେବ ଏହାର ଆନ୍ସର୍, କ'ଣ ହେବ, କ'ଣ ହେବ ପିଲାମାନେ? Jawaharlal Nehru is your correct answer. Option A. Option A is your correct answer. Okay. Jawaharlal ଯିଏକି ଆମର ପ୍ରିଫେସ୍ ଅଫ୍ ଡ୍ରାଫ୍ଟିଂ କମିଟି ଯେଉଁ କରିଥିଲେ, ପ୍ରିଏମ୍ବୁଲ୍ ଇଣ୍ଟ୍ରୋଡକ୍ସନ୍ ପ୍ରିଏମ୍ବୁଲକୁ ଦେଇଥିଲେ, ମାନେ କ'ଣ କହିବା ନା ଗୋଟେ ପ୍ରିଫେସ୍ ଅଫ୍ ପ୍ରିଏମ୍ବୁଲ୍, ଯେଉଁଟାକି ପ୍ରିଏମ୍ବୁଲ୍ ଭାବରେ ହେଇଥିଲା। ଓକେ, ଠିକ୍ ଅଛି, ନେକ୍ସଟ। ଓକେ, ଆଉ ଗୋଟେ ପଏଣ୍ଟ କହିଦେବି ଡକ୍ଟର ବି ଆର୍ ଆମ୍ବେଦକର ବିଷୟ, ଭୀମରାव ଆମ୍ବେଦକର ଆର୍ଟିକଲ ନମ୍ବର 32 କ'ଣ କହିଥିଲେ? ବି ଆର୍ ଭି ଆମର right constitutional remedy. Okay, constitutional remedy, ରିମେଡ଼ିକୁ heart and soul of the Indian Constitution ବୋଲି କହିଥିଲେ। Call heart and soul, heart and Heart and soul ବୋଲି କହିଥିଲେ କିଏ ନା ଏ ଲୋକ ଭୀମରାଓ ଆମ୍ବେଦକର। ଓକେ, ତ ନେକ୍ସଟ ଯିବା ଆମେ। ତ ଏବେ ଜବାହରଲାଲ ଜାଣିଲେ answer. Okay, next. In a parliamentary form of government, real power of the state are vested in, କେଉଁଠି କାହା ପାଖରେ? ପାର୍ଲାମେଣ୍ଟାରୀ ସଂସଦୀୟ ସରକାରରେ ସରକାରର ଅସଲ ଶାସନ କିଏ କରିଥାନ୍ତି? ମାନେ କହୁଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ real power of the state are vested in the, A ହେଲା council of minister headed by the prime minister, B ହେଲା ପ୍ରେସିଡେଣ୍ଟ, ସି ହେଲା ଗଭର୍ଣ୍ଣମେଣ୍ଟ, ଡି ହେଲା ପାର୍ଲାମେଣ୍ଟ। କ'ଣ ହେବ ପିଲାମାନେ ଏହାର ଆନ୍ସର୍? ନା option A is your correct answer. Okay, option B is your A is your correct answer. କ'ଣ ନା council of minister headed by the prime minister. Council minister ଯେତିକି ରହିଲେ ତା ସହିତ ପ୍ରାଇମ୍ ମିନିଷ୍ଟର ଏହାର ମୁଖ୍ୟ କାର୍ଯ୍ୟକର୍ତ୍ତା, ଆକ୍ଚୁଆଲି କାର୍ଯ୍ୟକର୍ତ୍ତା କି ନାହିଁ, ପ୍ରେସିଡେଣ୍ଟ କେବଳ ନାମକୁ ମାତ୍ର ଶାସନ କରିଥାନ୍ତି। Okay, clear. ଆଚ୍ଛା, ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ନୂଆ? ଓକେ, ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ? କମେଣ୍ଟ ସେକ୍ସନରେ କହିବେ। କ'ଣ ଆମ ଓଡ଼ିଶାର ପିଲା, ଓଡ଼ିଶାର ମାଟିର ଝିଅ Droupadi Murmu, Shrimati Droupadi Murmu. Okay, clear. Next ଯିବା ଆମେ। Which of the following is not a basic feature of the Indian Constitution? କ'ଣ କହିଲା? Which of the following is not a basic feature of the Indian Constitution? A ହେଲା ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ, ବି ହେଲା ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ସି ହେଲା ଫେଡେରାଲ ଗଭର୍ଣ୍ଣମେଣ୍ଟ, ଡି ହେଲା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। କ'ଣ ହେବ ପିଲାମାନେ ଆନ୍ସର୍ ୟାର କୁହନ୍ତୁ ପିଲାମାନେ? A, B, C and D. କ'ଣ ହେବ? Option A is your correct answer. Option A. Option A is your correct answer. Option A. Okay. President of presidential government ନାହିଁ ମାନେ କ'ଣ ନା ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟ ଅଛି, ଫେଡେରାଲ ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଅଛି, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଜୁଡ଼ିସିଆରୀ କାହାରି ଉପରେ ଡିପେଣ୍ଡ ନୁହଁ, ଇଏ ଗୋଟେ ଇଣ୍ଡିଭିଜୁଆଲ ବଡି। ଓକେ, ସମସ୍ତେ କ୍ଲିଅରଲି ମନେ ରଖିଥିବେ। ଓକେ, ନେକ୍ସଟ ଯିବା ଆମେ ସ୍ଲାଇଡକୁ। The Constitution of India is designed to work as a unitary government. The Constitution of India is designed to work a unitary government in normal time, in time of emergency, when the parliament so desire, at the will of the president. କ'ଣ ହେବ ଏହାର ଆନ୍ସର୍? ବଢ଼ିଆ ଗୋଟେ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍ ଇଏ। ପିଲାମାନେ କହିବା ପାଇଁ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଜଲ୍ଦି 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 ପିଲାମାନେ, ଲେଟ୍ କରନ୍ତୁ, ଜଲ୍ଦି କୁହନ୍ତୁ କୁହନ୍ତୁ କ'ଣ ହେବ answer. The Constitution of India is designed to work as a unitary government. ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ୟୁନିଟାରୀ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ଇନ୍ ନର୍ମାଲ୍ ଟାଇମ୍ରେ, ଯେକୌଣସି ନର୍ମାଲ୍ ଟାଇମ୍ରେ ହେବ, ଇନ୍ ଟାଇମ୍ ଅଫ୍ ଏମର୍ଜେନ୍ସିରେ ହେବ, when the parliament to desire, at the will of ପ୍ରେସିଡେଣ୍ଟର ଇଚ୍ଛା ଅନୁସାରେ ନା। କ'ଣ ହେବ ଏହାର ଆନ୍ସର୍? ନା option B. Option B is your correct answer. In time of emergency, ଯେତେବେଳେ ଏମର୍ଜେନ୍ସି ପଡ଼େ ସେତେବେଳେ ପ୍ରେସିଡେନ୍ସି ପାୱାର ଗୋଟେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ, ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ରୁଲ୍ ଯେଉଁଟା କୁହାଯାଏ, ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଦେଖିବାକୁ ମିଳିଥାଏ। ଓକେ, ଯେମିତିକି 1962 ଇଣ୍ଡିଆ ଚାଇନା ୱାର୍ରେ, ଓକେ, ଆମର ଏମର୍ଜେନ୍ସି ଲାଗିଥିଲା, national emergency. Okay, clear. Next ଯିବା ଆମେ। The cabinet mission to India was headed by. The cabinet mission to India was headed by, କ'ଣ ହେବାର ମୁଁ ଆନ୍ସର୍ କହିଦେଉଛି, ଲର୍ଡ଼ ପାଥିକ୍ ଲରେନ୍ସ ହେବ ଏହାର answer. Okay, the cabinet mission to India was headed by, ଏହାର ଅପସନ୍ ସି 3 ହେଉଛି ଏହାର correct answer, Lawrence Pethick Lawrence. Okay, India ଏଇଟା ପ୍ରଥମ କହିଥିଲି, ଏଇଟା ତ ମୁଁ କହିଥିଲି ଅଲରେଡ଼ି କହିସାରିଛି ପ୍ରଥମରୁ। ୟାର କ'ଣ ହେବ ଆନ୍ସର୍ ପିଲାମାନେ ନିଜେ କୁହନ୍ତୁ, ଏବେ ହିଁ ତ ଆମେ ଆଲୋଚନା କରିଥିଲେ ନା। ଆର୍ଟିକଲ ନମ୍ବର 17, ଅନଟଚେବିଲିଟି।
ଓକେ, ହଁ, ଆଉ ଗୋଟେ ମୁଖ୍ୟ କଥା କହିଦେଉଛି, ଆମ ଟିଚର ଲାଇନ୍ ଉପରେ ଆର୍ଟିକିଲ୍ 21A ଏଟା ହେଲା right to education. Okay, right to education. Article 44, Uniform Civil Code. Okay, Uniform Civil Code. Next ଯିବା ଆମେ। The fundamental right secure to the individual are limited to state action, meant to protect person against the conduct of private person, meant to protect person against the police action, all of the above. କ'ଣ ହେବ ପିଲାମାନେ answer? The fundamental right secure to the individual are limited to the state action, limited to protection against the conduction of private person, all of the. କ'ଣ ହେବ? Option D is your correct answer, all of the above. Okay, next slide କୁ ଯିବା। ନେକ୍ସଟ କ୍ୱେଶ୍ଚନ୍। ଆଜ୍ଞା ପିଲାମାନେ, ସମସ୍ତଙ୍କୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଭିଡ଼ିଓଟି ଭଲ ଲାଗୁଛି ନାହିଁ? ଲାଇକ୍ଟେ କରନ୍ତୁ ନିଶ୍ଚୟ ପିଲାମାନେ, ଲାଇକ୍ଟେ ନିଶ୍ଚୟ କରନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ନୂଆ ଚ୍ୟାନେଲ୍ ପିଲାମାନେ, ନୂଆ ଚ୍ୟାନେଲ୍ ବହୁତ ଭଲ ଲାଗିଲେ ବହୁତ ଖୁସି ଲାଗେ ଆପଣଙ୍କର ଭ୍ୟୁଜ୍ ଗଲେ, ଦେଖିଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଓକେ, ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ମୁଁ ନେଇକି ଆସିବି, ପ୍ରତିଦିନ ନେଇକି ଆସିବି। Okay, thank you. Next ଯିବା। What is the minimum age to contest in panchayat election? What is the minimum age to contest in panchayat election? କ'ଣ ହେବ ଏହାର answer? Option A 18 year, option B 21 year, C 25 year, option D is your 30 year. କ'ଣ ହେବ ପିଲାମାନେ ଏହାର ଆନ୍ସର୍? ସମସ୍ତେ ମନେ ରଖିଥିବେ, ସମସ୍ତେ ମନେ ରଖିଥିବେ, ପଞ୍ଚାୟତ ସିଷ୍ଟମ୍ ତିନି ସ୍ତରୀୟ। ଓକେ, ତିନି ସ୍ତରୀୟ। ସବୁଠୁ ଲାଷ୍ଟରେ ଅଛନ୍ତି ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଓକେ, ସେକେଣ୍ଡରେ କିଏ? ପଞ୍ଚାୟତ ସମିତି। ଓକେ, ବ୍ଲକ ଲେଭେଲରେ, ବ୍ଲକ ଲେଭେଲ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ଓକେ, ଜିଲ୍ଲା ପରିଷଦ। ଏହାର ତ ଏହାର ଆନ୍ସର୍ କ'ଣ ହେବ ନା option B is your correct answer. ଜଣେ ପଞ୍ଚାୟତର ଯେଉଁ ସରପଞ୍ଚ ହେଉଛନ୍ତି, 21 ବର୍ଷ ମିନିମମ୍ ତା'ର ବୟସ ହେଇଥିବା ଦରକାର। ଓକେ, ସମସ୍ତେ ମନେ ରଖିଥିବେ ଆଶା କରୁଛି, ମନେ ରଖିବେ ମଧ୍ୟ। Who become the first governor of Odisha? ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆମର ଓଡ଼ିଶା ପିଲା। Who become the first government of Odisha? A Austin Hubback, B Lord Carter, C Phillips, D ହେଲା ନନ୍ ଅଫ୍ the above. କ'ଣ ହେବ ଏହାର answer? Option A is your correct answer, Austin Hubback. Okay ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଗୁଡ଼ାକ ମୁଁ ବାଛି ବାଛି ଆଣିଛି। ନେକ୍ସଟ ଯିବା ଆମେ ପିଲାମାନେ, କ'ଣ ଦେଖିବା? Which of the following commission was appointed by the central government on union state relationship in 1983? Sarkaria Commission, Datta Commission, Sutcliffe Commission, Rajamannar Commission. କ'ଣ ହେବ ଏହାର ଆନ୍ସର୍ ପିଲାମାନେ? ସରକାରିଆ କମିଶନ, ଦତ୍ତ କମିଶନ, ସତ୍ୟମନ କମିଶନ ନା? ସମସ୍ତେ ମନେ ରଖିବେ, ସେଣ୍ଟର ଷ୍ଟେଟ୍ ରିଲେସନ୍ ପାଇଁ, ୟୁନିୟନ୍ ଆଣ୍ଡ ଷ୍ଟେଟ୍ ରିଲେସନ୍ ପାଇଁ ସରକାରିଆ କମିଶନ ନିଯୁକ୍ତ ହୋଇଥିଲା 1983ରେ। ଓକେ, 1983ରେ। ଓକେ ପିଲାମାନେ, କ୍ଲିଅର? ନେକ୍ସଟ ଯିବା ଆମେ ସରକାରିଆ commission. Okay, Sarkaria Commission was set up in 1983 by the central government of India to examine the center state relationship on various portfolios. Justice Ranjit Singh Sarkaria କ'ଣ ଥିଲେ ନା, ତାଙ୍କ ନାଁ କ'ଣ ଥିଲା? Justice Ranjit Singh Sarkaria. Chairman of the commission was retired judge of the Supreme Court of India. Okay, explanation ସମସ୍ତେ ବୁଝିପାରୁଥିବେ ଆଶା କରୁଛି। ଯେତିକି ବି ମୁଁ ଭିଡ଼ିଓ କରୁଛି ସମସ୍ତେ ବୁଝିପାରୁଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ପିଲାମାନେ, ବହୁତ ଖୁସି ଲାଗେ। ଠିକ୍ ଅଛି, Which of the following article deal with the election of the vice president? ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, କ'ଣ କେଉଁ ଆର୍ଟିକିଲ୍ ଡିଲ୍ କରୁଛି ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍ ଉପରେ, ମାନେ ଉପରାଷ୍ଟ୍ରପତିର ଇଲେକ୍ସନ୍? କ'ଣ ହେବ ପିଲାମାନେ ଏହାର answer? Option C. Option C is your correct answer. Article 66ରେ ଏହା ଡିଲ୍ କରୁଛି ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଉପରେ। ସମସ୍ତେ ମନେ ରଖିଥିବେ, ଯେତିକି ବି ଆର୍ଟିକିଲ୍ କହୁଛି ଘୋଷି ଦେବାକୁ ପଡ଼ିବ ପିଲାମାନେ। ସମସ୍ତେ ବୁଝିପାରୁଛନ୍ତି? ଅପସନ୍ ସି ପିଲାମାନେ କେଉଁ ଆନ୍ସର୍ କମେଣ୍ଟ ସେକ୍ସନ୍ ନିଶ୍ଚୟ ଦେବେ ଜଲ୍ଦି ଜଲ୍ଦି। The Vice President is the ex officio chairman of the Vice President is the ex officio chairman of option A Rajya Sabha, B Lok Sabha, C Planning Commission, D. କ'ଣ ହେବ ଏହାର ଆନ୍ସର୍ ପିଲାମାନେ କୁହନ୍ତୁ? କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କ'ଣ ହେବ ଏହାର ଆନ୍ସର୍? ନା option A is your correct answer. Okay, option A is your correct answer. ନା ରାଜ୍ୟସଭା। ପ୍ରଥମେ ବି କହିଥିଲି ଭାଇସ୍ ପ୍ରେସିଡେଣ୍ଟ ଉପରେ ରାଜ୍ୟସଭାର ସେ chairman. Okay, clear? Next answer ଯିବା। Which one of the following article deal the appointment of the Prime Minister and other minister? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। Which one of the following article deal with the appointment of the Prime Minister and other ministers? Article A 76, 74, 75, Article 72. କ'ଣ ହେବ ଏହାର ଆନ୍ସର୍ ପିଲାମାନେ କୁହନ୍ତୁ? କୁହନ୍ତୁ କୁହନ୍ତୁ ଜଲ୍ଦି ପିଲାମାନେ, ଆନ୍ସର୍ ଦିଅ ପିଲାମାନେ। ବୁଝିପାରୁଛ ନା ରେ? ହଁ, କୁହ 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 ଜଲ୍ଦି ଜଲ୍ଦି। ହଁ, ମୁଁ ଅଛି, ଜଗିଛି, କୁହ କୁହ। ନା option Article 75 is your correct answer. Okay, Article 75. ତ ଆର୍ଟିକଲ୍ 74 କ'ଣ କ'ଣ କହୁଛି ଟିକେ ଦେଖିଦେବା। There shall 74 କଥା minister of parliament minister. 72 କହୁଛି ପ୍ରେସିଡେଣ୍ଟର ପାର୍ଡନିଂ ପାୱାର ଉପରେ, ମାନେ କ୍ଷମା ଯେଉଁ ଦିଅନ୍ତି, ପ୍ରେସିଡେଣ୍ଟର କ୍ଷମା ଦେବାର ଅଛି, ସେ କଥା ଗୁଡ଼ା କହୁଛି। 76 କୋଟି Attorney General of India is highest law officer of India, 76 article. 72 କହୁଛି pardoning power of president, pardon ମାନେ କ୍ଷମା। ଓକେ, ଆର୍ଟିକଲ 74 କ'ଣ କହୁଛି? There shall be a council of minister with the Prime Minister at the head and advise the President who shall it in the exercise of his functions act in accordance with such advice. ମାନେ ପ୍ରେସିଡେଣ୍ଟକୁ ଇଏ ଆଡ଼ଭାଇସ୍ ଦେବେ। ରିଅଲ୍ ପାୱାର କାହା ପାଖରେ ନା ଆର୍ଟିକଲ 74 ହିସାବରେ ପ୍ରାଇମ୍ ମିନିଷ୍ଟର ପାଖରେ, କାଉନସିଲ୍ ଅଫ୍ ମିନିଷ୍ଟର ପାଖରେ। ଓକେ, 75 ତ ଅପସନ୍ କ'ଣ ହେଇଯାଉଛି? ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ ହେବେ ବୋଲି 75 ଆର୍ଟିକଲ। 74ରେ କହିଲା ମିନିଷ୍ଟର, 72 ହେଲା ପ୍ରେସିଡେଣ୍ଟର ପାର୍ଡନିଂ ପାୱାର, 76 ହେଲା attorney general law minister highest. ତ ଏଇଠି 52ରୁ 62 ଯାକେ ଏଇଟା ହେଲା ପ୍ରେସିଡେଣ୍ଟ ଉପରେ ଆର୍ଟିକଲ। ଓକେ, ଏଇ ଆର୍ଟିକଲ ଗୁଡ଼ିକ ସମସ୍ତେ ମନେ ରଖିବେ, ସମସ୍ତେ ଘୋଷି ଦେବେ ପୁରା। କ'ଣ କ'ଣ କହିଛି? 52 the President of India, 52 executive power of union, Article 53, Article 54 election of the President, Article 55 manner of election of the President, 56 ହେଲା term of the President, 57 eligibility of re-election, 58 qualification of election of President, okay, 59 condition of the President office, oath and affirmative, 60 Procedure of impeachment of the President, ମାନେ କେମିତି ବହିଷ୍କାର କରାଯିବ ତାର ପ୍ରୋସେସିଓର ଅଛି 61ରେ। 62 ହେଲା time of holding election fill vacancy, ଯେତେବେଳେ ଭ୍ୟାକାନ୍ସି ରହିବ କେମିତି କ'ଣ ଫିଲିଂ କରିବା, ଆର୍ଟିକଲରେ ଅଛି 62। The Council of Minister consist of କ'ଣ? Option A, Prime Minister, option B, Cabinet Minister, option C, Cabinet Minister and Chief Minister, option 4, Cabinet Minister, Minister of State and Deputy Minister. କ'ଣ ହେବ ଏହାର ଆନ୍ସର୍ ପିଲାମାନେ? The Council of Minister consist of କାହାକୁ କାହାକୁ ନେଇକି, ମାନେ କେଉଁ କେଉଁ ବିଭାଗକୁ ନେଇକି ଆମର କାଉନସିଲ୍ ଅଫ୍ ମିନିଷ୍ଟର ଗଠନ ହୋଇଥାଏ? ନା କ'ଣ ହେବ ନା ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦକୁ ନେଇକି, ଷ୍ଟେଟ୍ ମନ୍ତ୍ରୀ ପରିଷଦକୁ ନେଇକି କାଉନସିଲ୍ ଅଫ୍ ମିନିଷ୍ଟର ଗଠନ ହୋଇଥାଏ, ୟୁନିୟନ କାଉନସିଲ୍ ଗଠନ ହୋଇଥାଏ। Option 4 is your correct answer. Option 4. Okay, option 4 is your correct answer, option 4. Okay, next slide ଯିବା। Who act as the President of India when neither the President nor the Vice President is available? କ'ଣ କହିଲା? Who act the President of India when neither the President nor the Vice President, ମାନେ ରାଷ୍ଟ୍ରପତି ବି ନାହାନ୍ତି କିମ୍ବା ଉପରାଷ୍ଟ୍ରପତି ବି ନାହାନ୍ତି, ତାହେଲେ ପାୱାରଟା କାହା ପାଖରେ, କିଏ ଶାସନ କରିବେ, କିଏ ଚଳେଇବେ ସେ ତାଙ୍କ ପୋଜିସନକୁ? Option A, Speaker of Lok Sabha, Chief Justice of India, Attorney General of India, senior most government of state. କ'ଣ ହେବ ଏହାର ଆନ୍ସର୍ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର୍ କୁହନ୍ତୁ, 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 ଜଲ୍ଦି ଜଲ୍ଦି। ନା option Chief Justice of India. Option 2 is your correct answer. Option 2, option 2 is your correct answer. Okay, next slide ଯିବା। ଅପସନ୍ 2। ତ ଏତିକି ଥିଲା ଆଜିର କ୍ୱେଶ୍ଚିନ୍ସ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ପିଲାମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଓକେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଏଇଟା ଆମର Telegram channel number, Telegram link ଏବଂ ତାହା ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ସେଠି ଆପଣ ଜଏନ୍ ହେଇଯିବେ ଏବଂ ଜଏନ୍ ହେଲେ latest information, education related information ମୁଁ ସେଠି ସେୟାର କରିବି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଯାହା ବି ମୁଁ କିଛି କ୍ଲାସ୍ ନେବି, ସେଇଠି ମୁଁ ଇନଫର୍ମେସନ୍ ଦେବି। ଆଜି କେତେବେଳେ କ୍ଲାସ୍ ହେବ, କାଲି କେତେବେଳେ କ୍ଲାସ୍ ହେବ, କିମ୍ବା ଯାହା ବି କ୍ଲାସ୍ ହେବ ତାର ମୁଁ ଇନଫର୍ମେସନ୍ ସେ ଚ୍ୟାନେଲ୍ରେ ଦେବି। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ କରିନିଅନ୍ତୁ। Education for All, this is new channel, ମୁଁ ନିଜ ତରଫରୁ ଗୋଟେ କରିଛି। ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ ନିଶ୍ଚୟ। ଯାହା ବି କିଛି ଶିଖିବାକୁ ପାଇଥିବା, ମୁଁ ବି ଶିଖୁଛି, ଆପଣମାନେ ବି ଶିଖିବେ। ଯେତିକି ବି ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି ଏଠି। ଓକେ, ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ ନିଶ୍ଚୟ କରିବେ ପିଲାମାନେ, ସବସ୍କ୍ରାଇବ୍ କରିବେ, ମୋଟିଭେଟ୍ ଲାଗିବ, ବହୁତ ଖୁସି ଲାଗେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ। Okay, thank you all, thank you, thank you, thank you so much for watching Education for All. Thank you.